ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ର ଯେଉଁ ପଲିଟିକାଲ୍ ସାଇନ୍ସ ଅଛି, ସେ ବିଷୟରେ ଆଲୋଚନା କରିବା, ଯେଉଁଟାକି ସ୍ଥାନୀୟ ଶାସନ ଅଛି, ପଲିଟିକାଲ୍ ସାଇନ୍ସ, ରାଜନୀତି ବିଜ୍ଞାନର। ତ ଦେଖ, ପୂର୍ବରୁ ମୁଁ 1 ମାର୍କ କ୍ୱେଶ୍ଚନ୍ ଆଲୋଚନା କରାଯାଇଛି, ପ୍ଲେଲିଷ୍ଟକୁ ଯାଇକି ଦେଖିନେବ। ତ ଆଜି ଆମେ 2 ମାର୍କ କ୍ୱେଶ୍ଚନ୍, 2 ବା 3 ମାର୍କ କ୍ୱେଶ୍ଚନ୍ ଆଜି ଆଲୋଚନା କରିବା। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରିଦେବ ଓ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ସ୍ଥାନୀୟ ଶାସନର କେତୋଟି 2 ବା 3 ମାର୍କର କ୍ୱେଶ୍ଚନ୍ ଅଛି, 2 ମାର୍କ ବିଶିଷ୍ଟ କେତୋଟି ପ୍ରଶ୍ନ ଅଛି, ତାକୁ ଆଲୋଚନା କରିବା। ତ ଦେଖ, ଗଣଭୋଟ କ'ଣ ନା, ଗଣଭୋଟ କ'ଣ? ଗଣଭୋଟ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ। ଏହାର ଅର୍ଥ ହେଲା, ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନ ଗୁଡ଼ିକ କାର୍ଯ୍ୟକାରୀ ହେବା ପୂର୍ବରୁ ଭୋଟରମାନଙ୍କ ଦ୍ୱାରା ଗୃହୀତ ହେବା ଆବଶ୍ୟକ। ଏହା ଗଣତନ୍ତ୍ରର ଢାଲ ସଦୃଶ କାର୍ଯ୍ୟ କରେ। ନା କ'ଣ କହିଲା? ଗଣଭୋଟ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ। ଏହାର ଅର୍ଥ ହେଲା, ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନ ଗୁଡ଼ିକ କାର୍ଯ୍ୟକାରୀ ହେବା ପୂର୍ବରୁ ଭୋଟରମାନଙ୍କ ଦ୍ୱାରା ଗୃହୀତ ହେବା ଆବଶ୍ୟକ। ତ ଦେଖ, ବି ନମ୍ବର କହିଲା, ଦ୍ୱିଦଳୀୟ ବ୍ୟବସ୍ଥା କ'ଣ? ତ ଯେଉଁ ରାଷ୍ଟ୍ରରେ ଦୁଇଟି ମୁଖ୍ୟ ରାଜନୈତିକ ଦଳ ଦେଖାଯାଏ, ତାହାକୁ ଦ୍ୱିଦଳୀୟ ବ୍ୟବସ୍ଥା କୁହାଯାଏ। ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା ଏହି ବ୍ୟବସ୍ଥା। ତ କ'ଣ କହିଲା? ଯେଉଁ ରାଷ୍ଟ୍ରରେ, ଅର୍ଥାତ୍ ଯେଉଁ ରାଷ୍ଟ୍ରରେ ଦୁଇଟି ମୁଖ୍ୟ ରାଜନୈତିକ ଦଳ ଦେଖାଯାଇଥାଏ, ତାହାକୁ ଦ୍ୱିଦଳୀୟ ବ୍ୟବସ୍ଥା କୁହାଯାଏ। ଫର୍ ଏକ୍ଜାମ୍ପଲ୍, ଇଂଲଣ୍ଡ ଓ ଯୁକ୍ତରାଷ୍ଟ୍ର ଆମେରିକାରେ ଏହି ବ୍ୟବସ୍ଥା ଦେଖାଯାଇଥାଏ। ଇଂଲଣ୍ଡ ଓ ଯୁକ୍ତରାଷ୍ଟ୍ର ଆମେରିକାରେ ଏହି ବ୍ୟବସ୍ଥା ଦେଖାଯାଇଥାଏ। ତ ନେକ୍ସଟ, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ପ୍ରମୁଖ ଲକ୍ଷ୍ୟ କ'ଣ? ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ପ୍ରମୁଖ ଲକ୍ଷ୍ୟ ହେଲା ଆନ୍ତର୍ଜାତୀୟ ସହଯୋଗର ପ୍ରୋତ୍ସାହନ, ଆନ୍ତର୍ଜାତୀୟ ବାଣିଜ୍ୟର ସୁଗମ ବିସ୍ତୃତି ଏବଂ ସୁଷମ ବୃଦ୍ଧି, ମୁଦ୍ରା ବିନିମୟରେ ସ୍ଥିରତା, ନେଣ ଦେଣ ସୁବିଧାରେ ବ୍ୟାପକତା ଓ ଯେଉଁ ସଦସ୍ୟମାନଙ୍କର ନେଣ ଦେଣର ସମସ୍ୟା ଥାଏ, ସେମାନଙ୍କୁ ବିତ୍ତୀୟ ସହାୟତା ଦେବା। ତ ନେକ୍ସଟ ଦେଖ, ସଂଘୀୟ ରାଷ୍ଟ୍ରର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ? ନା ସଂଘୀୟ ରାଷ୍ଟ୍ରର ଅନେକ ଲକ୍ଷଣ ରହିଅଛି। ସେଗୁଡ଼ିକ ହେଲା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହାବସ୍ଥାନ, ଲିଖିତ ଓ ଅନମନୀୟ ସମ୍ବିଧାନ, କ୍ଷମତାର ସାମ୍ବିଧାନିକ ବଣ୍ଟନ, ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା, ଦୁଇ ସଦନୀୟ ବ୍ୟବସ୍ଥାପିକା ଇତ୍ୟାଦି। ନା ସଂଘୀୟ ରାଷ୍ଟ୍ରର ଅନେକ ଲକ୍ଷଣ ରହିଅଛି। ସେଗୁଡ଼ିକ ହେଲା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହାବସ୍ଥାନ, ଲିଖିତ ଓ ଅନମନୀୟ ସମ୍ବିଧାନ, କ୍ଷମତାର ସାମ୍ବିଧାନିକ ବଣ୍ଟନ, ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା, ଦ୍ୱିସଦନୀୟ ବ୍ୟବସ୍ଥାପିକା ଇତ୍ୟାଦି। ତ ନେକ୍ସଟ ଦେଖିବା ଆମେ, ମେୟରଙ୍କ କାର୍ଯ୍ୟ କ'ଣ? ନା ମେୟରଙ୍କ କାର୍ଯ୍ୟ କ'ଣ? ତ ବୁଝି ହେଉଛି ନା ପିଲାମାନେ? ତ ଦେଖ, ଏଇଟା ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମାନେ ଏ କ୍ୱେଶ୍ଚନ୍ ବାରମ୍ବାର ଆସୁଛି। ତ ଦେଖ, ନଗର ନିଗମର ପରିଷଦମାନଙ୍କ ମଧ୍ୟରୁ ଜଣଙ୍କୁ ମେୟର ରୂପେ ବଛାଯାଏ। ନା କ'ଣ? ନଗର ନିଗମର ପରିଷଦମାନଙ୍କ ମଧ୍ୟରୁ ଜଣଙ୍କୁ ମେୟର ରୂପରେ ବଛାଯାଏ। ନଗର ନିଗମର ରାଜନୈତିକ ମୁଖ୍ୟ ହେଉଛନ୍ତି ମେୟର। ନଗର ନିଗମର ରାଜନୈତିକ ମୁଖ୍ୟ ହେଉଛନ୍ତି ମେୟର। ମେୟର ସଭାରେ ସଭାପତିତ୍ୱ କରିଥାନ୍ତି। ମେୟରଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ତ ଦେଖ, ମେୟରଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ତ ନେକ୍ସଟ, 73ତମ ସମ୍ବିଧାନ ସଂଶୋଧନ ମହତ୍ତ୍ୱ କ'ଣ? ତ ଦେଖ, 1992 ମସିହାରେ 73ତମ ସମ୍ବିଧାନ ସଂଶୋଧନ ଆଇନ ପ୍ରଣୟନ କରାଗଲା। ଏହି ଆଇନ ବଳରେ ସାରା ଦେଶ ପାଇଁ ପଞ୍ଚାୟତି ରାଜର ସମାନ ସାମ୍ବିଧାନିକ ବ୍ୟବସ୍ଥା କରାଗଲା। ତାହାର ମହତ୍ତ୍ୱ କ'ଣ? ନା 1992 ମସିହାରେ 73ତମ ସମ୍ବିଧାନ ସଂଶୋଧନ ଆଇନ ପ୍ରଣୟନ କରାଯାଇଥିଲା। ଏହି ଆଇନ ବଳରେ ସାରା ଦେଶ ପାଇଁ ପଞ୍ଚାୟତିରାଜର ସମାନ ସାମ୍ବିଧାନିକ ବ୍ୟବସ୍ଥା କରାଯାଇଥିଲା।
ସାରା ଦେଶରେ ପଞ୍ଚାୟତିରାଜର ସମାନ ସାମ୍ବିଧାନିକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତ ନେକ୍ସଟ ଦେଖିବା, ଅବଶିଷ୍ଟ କ୍ଷମତା କ'ଣ? ଧାରା 248 ଅନୁସାରେ ଆମ ସମ୍ବିଧାନ ଅବଶିଷ୍ଟ କ୍ଷମତା ଗୁଡ଼ିକୁ କେନ୍ଦ୍ର ସରକାରଙ୍କୁ ନ୍ୟସ୍ତ କରିଛି। ତ ଧାରା 248 ଅନୁଯାୟୀ ଆମ ସମ୍ବିଧାନ ଅବଶିଷ୍ଟ କ୍ଷମତା ଗୁଡ଼ିକୁ କେନ୍ଦ୍ର ସରକାରଙ୍କୁ ନ୍ୟସ୍ତ କରିଛି। ଯେଉଁ ସବୁ ବିଷୟବସ୍ତୁ ସମ୍ବିଧାନରେ ଥିବା ତିନୋଟି ତାଲିକାରେ ଲିପିବଦ୍ଧ ହୋଇନାହିଁ, ଅର୍ଥାତ୍ ଅବଶିଷ୍ଟ ବିଷୟବସ୍ତୁ ଗୁଡ଼ିକୁ ନେଇ ନିୟମ ତିଆରି କରିବାର ସ୍ୱତନ୍ତ୍ର କ୍ଷମତା କେନ୍ଦ୍ର ସରକାରଙ୍କଠାରେ ନ୍ୟସ୍ତ ହୋଇଛି। ଯେଉଁ ସବୁ ବିଷୟବସ୍ତୁ ସମ୍ବିଧାନରେ ଥିବା ତିନୋଟି ତାଲିକାରେ ଲିପିବଦ୍ଧ ହୋଇନାହିଁ, ଅର୍ଥାତ୍ ଅବଶିଷ୍ଟ ବିଷୟବସ୍ତୁ ଗୁଡ଼ିକୁ ନେଇ ନିୟମ ତିଆରି କରିବାର ସ୍ୱତନ୍ତ୍ର କ୍ଷମତା କେନ୍ଦ୍ର ସରକାରଙ୍କଠାରେ ନ୍ୟସ୍ତ ହୋଇଛି। ତ ନେକ୍ସଟ ଦେଖିବା, ମେଣ୍ଟ ସରକାର କ'ଣ? ଲୋକସଭା କିମ୍ବା କୌଣସି ବିଧାନସଭା ନିର୍ବାଚନରେ କୌଣସି ଦଳ ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ନପାରି ଦୁଇ ବା ତତୋଧିକ ଦଳ ମିଶି ସରକାର ଗଠନ କଲେ ତାହାକୁ ମେଣ୍ଟ ସରକାର କୁହାଯାଏ। ଏହା ନିର୍ବାଚନ ପୂର୍ବବର୍ତ୍ତୀ ବା ପରବର୍ତ୍ତୀ ମେଣ୍ଟ ହୋଇପାରେ। ତ ଦେଖ, ଲୋକସଭା କିମ୍ବା କୌଣସି ବିଧାନସଭା ନିର୍ବାଚନରେ କୌଣସି ଦଳ ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ନପାରି ବା ଏକତା ବଳରେ ସଂଖ୍ୟାଗରିଷ୍ଠତା ହାସଲ କରି ନ କରିପାରି ଦୁଇ ବା ତତୋଧିକ ଦଳ ମିଶି, ଦୁଇରୁ ଅଧିକ ଦଳ ମିଶି ସରକାର ଗଠନ କରିଥାନ୍ତି, ତାହାକୁ ମେଣ୍ଟ ସରକାର କୁହାଯାଏ। ଏହା ନିର୍ବାଚନ ପୂର୍ବବର୍ତ୍ତୀ ବା ପରବର୍ତ୍ତୀ ମେଣ୍ଟ ହୋଇପାରେ। ତ ନେକ୍ସଟ ଦେଖିବା, ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ କ'ଣ? କେରଳର ନିସ୍ତବ୍ଧ ଉପତ୍ୟକାରେ ରହିଛି କେରଳର ନିସ୍ତବ୍ଧ ଉପତ୍ୟକାରେ ରହିଛି 89 ବର୍ଗ କିଲୋମିଟର ଜୈବ ସମ୍ପଦ, ଯାହା ବିସ୍ତୀର୍ଣ୍ଣ କ୍ରାନ୍ତୀୟ ସବୁଜ ଜଙ୍ଗଲରେ ଭରପୁର। 1980 ଦଶକରେ କୁନ୍ଦ୍ରେମୁଖ ପ୍ରକଳ୍ପ ଅଧୀନରେ ସ୍ଫଟିକ ସ୍ୱଚ୍ଛ କୁନ୍ତିପୁଝା ନଦୀ ଉପରେ 200 ମେଗାୱାଟ୍ ଜଳବିଦ୍ୟୁତ୍ ପ୍ରକଳ୍ପ ଜନିତ ନଦୀବନ୍ଧ ନିର୍ମାଣ ହେବାର ଥିଲା। ତ ସବୁଜ ଜଙ୍ଗଲରେ ଭରପୁର ନଦୀବନ୍ଧ ନିର୍ମାଣ ହେବାର ଥିଲା। ପରିବେଶ ଦୃଷ୍ଟିରୁ ଏହା ଗ୍ରହଣୀୟ ନଥିବାରୁ ଏହା ବିରୋଧରେ ମୁଣ୍ଡ ଟେକିଥିବା ଆନ୍ଦୋଳନ ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ ରୂପେ ପରିଚିତ। ତ ନେକ୍ସଟ ଦେଖିବା, ଖଲିସ୍ତାନ ଆନ୍ଦୋଳନ କ'ଣ? ଖଲିସ୍ତାନ ଆନ୍ଦୋଳନ ହେଉଛି ଏକ ବିଚ୍ଛିନ୍ନତାବାଦୀ ଆନ୍ଦୋଳନ, ଯାହା ପଞ୍ଜାବ ଅଞ୍ଚଳରେ ଖଲିସ୍ତାନ ନାମକ ଏକ ଧାର୍ମିକ ସାର୍ବଭୌମ ରାଷ୍ଟ୍ର ପ୍ରତିଷ୍ଠା କରି ଶିଖମାନଙ୍କ ପାଇଁ ଏକ ମାତୃଭୂମି ସୃଷ୍ଟି କରିବାକୁ ଚାହୁଁଛି। ନା କ'ଣ? ଖଲିସ୍ତାନ ଆନ୍ଦୋଳନ ହେଉଛି ଏକ ବିଚ୍ଛିନ୍ନତାବାଦୀ ଆନ୍ଦୋଳନ, ଯାହା ପଞ୍ଜାବ ଅଞ୍ଚଳରେ ଖଲିସ୍ତାନ ନାମକ ଏକ ଧାର୍ମିକ ସାର୍ବଭୌମ ରାଷ୍ଟ୍ର ପ୍ରତିଷ୍ଠା କରି ଶିଖମାନଙ୍କ ପାଇଁ ଏକ ମାତୃଭୂମି ସୃଷ୍ଟି କରିବାକୁ ଚାହୁଁଛି। ଖଲିସ୍ତାନର ପ୍ରସ୍ତାବିତ ସୀମା ବିଭିନ୍ନ ଗୋଷ୍ଠୀ ମଧ୍ୟରେ ଭିନ୍ନ। କେତେକ ଶିଖ ସଂଖ୍ୟାଗରିଷ୍ଠ ଭାରତୀୟ ପଞ୍ଜାବକୁ ସମ୍ପୂର୍ଣ୍ଣ ରୂପେ ଅନ୍ତର୍ଭୁକ୍ତ କରୁଥିବା ବେଳେ ଆଉ କେତେକ ବୃହତ୍ ଖଲିସ୍ତାନ ଦାବିରେ ପାକିସ୍ତାନୀ ପଞ୍ଜାବ ଏବଂ ଉତ୍ତର ଭାରତର ଅନ୍ୟାନ୍ୟ ଅଂଶ ଯେପରିକି ଚଣ୍ଡିଗଡ଼, ହରିୟାଣା ଏବଂ ହିମାଚଳ ପ୍ରଦେଶକୁ ଅନ୍ତର୍ଭୁକ୍ତ କରିବାକୁ ପ୍ରସ୍ତାବ ଦେଉଛନ୍ତି। ତ ନେକ୍ସଟ, ନିରାପତ୍ତା ପରିଷଦ କ'ଣ? ନିରାପତ୍ତା ପରିଷଦ ଜାତିସଂଘର ସର୍ବାଧିକ କ୍ଷମତାଶାଳୀ ଅଙ୍ଗ ଅଟେ। ଏହା ଜାତିସଂଘର କାର୍ଯ୍ୟପାଳିକା ଅଙ୍ଗ ହିସାବରେ କାର୍ଯ୍ୟ କରେ ବୋଲି ଅନେକ ବିଶାରଦ ମତ ପ୍ରକାଶ କରିଛନ୍ତି। ଆନ୍ତର୍ଜାତୀୟ ଶାନ୍ତି ଓ ନିରାପତ୍ତା ରକ୍ଷା ଦାୟିତ୍ୱ ମୁଖ୍ୟତଃ ନିରାପତ୍ତା ପରିଷଦ ଉପରେ ନ୍ୟସ୍ତ ଥାଏ। ଆନ୍ତର୍ଜାତୀୟ ଶାନ୍ତି ଓ ନିରାପତ୍ତା ରକ୍ଷା ଦାୟିତ୍ୱର ମୁଖ୍ୟତଃ ନିରାପତ୍ତା ପରିଷଦ ଉପରେ ନ୍ୟସ୍ତ ଥାଏ। ତ ଭୂମିପୁତ୍ର ନୀତି କ'ଣ? ଭୂମିପୁତ୍ର ନୀତି ଜାତୀୟତାବାଦର ଭାବନାର ପରିପନ୍ଥୀ। ଆଞ୍ଚଳିକବାଦର ସୃଷ୍ଟି ପାଇଁ ଏହା ଏକ ପ୍ରମୁଖ କାରଣ। କୌଣସି ଅଞ୍ଚଳର ଅଧିବାସୀମାନେ ନିଜ ଅଞ୍ଚଳକୁ ଅଧିକ ଗୁରୁତ୍ୱ ଦେଇ ଅନ୍ୟମାନଙ୍କୁ ଉପେକ୍ଷା କରିବା ଭୂମିପୁତ୍ର ନୀତିର ସମର୍ଥନକୁ ବୁଝାଏ। ଯଥା ମହାରାଷ୍ଟ୍ରର ଶିବସେନା, ଓଡ଼ିଶାର କଳିଙ୍ଗ ସେନା, ତାମିଲନାଡ଼ୁର ତାମିଲ ସେନା ଏହି ନୀତି ଆଧାରରେ କରିଥାନ୍ତି। ତ ନେକ୍ସଟ ଦେଖିବା, ପିତୃପ୍ରଧାନ୍ୟ ସମାଜ କ'ଣ? ପାରିଭାଷିକ ଅର୍ଥରେ ପିତୃପ୍ରାଧାନ୍ୟ ସମାଜର ଅର୍ଥ ହେଉଛି ଏକ ସମାଜ ଯେଉଁଥିରେ ପୁରୁଷମାନେ ନିଜ ଶକ୍ତି ବ୍ୟବହାର କରନ୍ତି ଓ ପରିବାରରେ ସେମାନଙ୍କର ପ୍ରାଧାନ୍ୟ ରହିଥାଏ। ପିତୃ ସମାଜରେ ପରିବାରର ନାମ ପରିବାରର ପୁରୁଷଙ୍କ ଠାରୁ ହିଁ ଆସିଥାଏ। ତ ପାରିଭାଷିକ ଅର୍ଥରେ କହିଲେ ପିତୃପ୍ରଧାନ ସମାଜର ଅର୍ଥ ହେଉଛି ଏକ ସମାଜ ଯେଉଁଥିରେ ପୁରୁଷମାନେ ନିଜ ଶକ୍ତି ବ୍ୟବହାର କରିଥାନ୍ତି, ଏକ ସମାଜରେ ପୁରୁଷମାନେ ନିଜର ଶକ୍ତି ବ୍ୟବହାର କରିଥାନ୍ତି ଓ ପରିବାରରେ ସେମାନଙ୍କର ପ୍ରାଧାନ୍ୟ ବହୁତ ଥାଏ, ଅନେକ ପ୍ରାଧାନ୍ୟ ରହିଥାଏ। ପିତୃ ସମାଜରେ ପରିବାରର ନାମ ପରିବାରର ପୁରୁଷଙ୍କ ଠାରୁ ହିଁ ଆସିଥାଏ। ତ ଏଇଟା ଥିଲା ତୁମର +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ସ୍ଥାନୀୟ ସରକାରର 3 ମାର୍କ ବିଶିଷ୍ଟ କିଛି ପ୍ରଶ୍ନ ଉତ୍ତର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।